ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। କଟକର ବଢ଼ି ସାହି ଓ ଥୋରିଆ ସାହିରେ ଦୀର୍ଘଦିନ ଧରି ନାଳ ନର୍ଦ୍ଦମା ପାଣି ରାସ୍ତା ଉପରେ ବହୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ସ୍ଥାନୀୟ ବାସିନ୍ଦାମାନେ 25 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ପାରୁଲ ଜସବେଲଙ୍କ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଶ୍ରୀମତୀ ପାରୁଲ ଜସବେଲ ଓ ସିଏମ୍ସି କର୍ତ୍ତୃପକ୍ଷଙ୍କ ପାଖରେ ଏନେଇ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନଥିଲା। ଏହା ମଧ୍ୟରେ 5 ବର୍ଷ ବିତିଗଲାଣି, ତଥାପି ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ କଟକର ବାରବାଟୀ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କ ପାଖରେ ମଧ୍ୟ ସେମାନେ ଅଭିଯୋଗ କରିଥିଲେ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। Bureau report, breaking news Odia.
ନାଳଟା ସଫା ହେଉନି, ଆଉ ନାଳ ସଫା ହେଉନି। ସେଠି ଜାଇକା କାମ ହେଇଥିଲା, ସେଠି ବନ୍ଦ ହେଇକି ପଡ଼ିକି ରହିଲା। ଗାଡ଼ି ମଟର ବି ଯାଇପାରୁନି, କିଛି ନାହିଁ। ସେଠି ଦୁଇଟା ଉଞ୍ଚା ହେଇକି ରହିଛି।
ସମସ୍ୟାଟା ଲାଗି ରହିଛି ସବୁବେଳ ପାଇଁ। ଆଉ ଏଇ ଯୋଉ ରାସ୍ତାରେ ପାଣି ଜମା ହବା, ନାଳର ପାଣି ଜମା ହବା, ବର୍ଷାର ପାଣି ଜମା ହବା, ଏଠି ମୁଖ୍ୟତଃ ମନ୍ଦିର ଜାଗା ଏଇଟା। ବିଭିନ୍ନ ଗ୍ରାମର ମନ୍ଦିର ସବୁ ଅଛି। ଏ ବିଭିନ୍ନ ଦିନ ମାନଙ୍କରେ ଯୋଉ ଲୋକ ପୂଜା ବ୍ରତ କରିବା ପାଇଁ ଯାଆନ୍ତି, ଏ ଯୋଉ ହୀନସ୍ତା ଅବସ୍ଥା ଯାଆନ୍ତି, ସେ ହେଉଛି ସବୁଠାରୁ ଦାରୁଣ କରୁଣ କାହାଣୀ। ୟାକୁ ଯିଏ ଉପଲବ୍ଧ କରୁଛି, ଦେଖୁଛି, ଜାଣିପାରିବ ସ୍ତ୍ରୀ ଲୋକମାନେ କୋଉ ଅବସ୍ଥାରେ ଯାଉଛନ୍ତି। ଏଇଟା ହେଉଛି ସବୁଠାରୁ ସମସ୍ୟା। ଇଏ ଗେଲାଦେଇ ଗଳି, ଇଏ ବାସ୍ତର ମଠ, ଇଏ ଅନ୍ୟାନ୍ୟ ଯୋଉ ମନ୍ଦିର, ଏଠି ସବୁବେଳେ ଲୋକ ଯାଆନ୍ତି। ସବୁ ପ୍ରକାରର ପୂଜାପତ୍ରୀ ଏଠି। ଏ ସାଇ ବସ୍ତିଟା ଏଇଟା, କିନ୍ତୁ ଏଇଟା ସବୁଠାରୁ ଦାରୁଣ ସମସ୍ୟା।
ଆଜ୍ଞା, ମୋର ଟିକେ କିଛି କହିବାର ଥିଲା। ଆଜ୍ଞା, ଏଇ ଯୋଉ ପ୍ରକାର ସମସ୍ୟା, ଏ ସମସ୍ୟା ତ ମ୍ୟୁନିସିପାଲିଟିର ଅଫିସର ମାନେ ମଧ୍ୟ ଦେଖୁଥିବେ ନିଶ୍ଚୟ ଏବଂ ଆମେ ତାଙ୍କୁ କହିବା ସତ୍ତ୍ୱେ ତାକୁ ନିଶ୍ଚୟ କର୍ଣ୍ଣପାତ କରୁଛନ୍ତି ସିଏ, କିନ୍ତୁ ଏ ତାର ପଦକ୍ଷେପ କିଛି ନେଉନାହାନ୍ତି। କ'ଣ ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରୁନୁ ଆଜ୍ଞା। ଏ ପର୍ଯ୍ୟନ୍ତ କୌଣସି ମ୍ୟୁନିସିପାଲିଟି କର୍ପୋରେସନ ଏତେ ଦାରୁଣ, ଏତେ ନିଦାବିଷ୍ଣୁ ହେଇ ବସିବାର ଉଦ୍ଦେଶ୍ୟ କ'ଣ ଆଜ୍ଞା ଆଙ୍କର? ଆମେ ଯାହା ସନ୍ଦେହ କରୁଛୁ, ବୋଧହୁଏ ଆଙ୍କର ଗୋଟେ କୌଣସି ପ୍ରକାର ପିସି କାରବାର ଭିତରେ ଅଛି ବୋଲି ଆମେ ସନ୍ଦେହ କରୁଛୁ। କାରଣ ଆଜ୍ଞା, ନାଳ ସଫା ହେବ କ'ଣ ଆଜ୍ଞା, କଣ୍ଟ୍ରାକ୍ଟର କରିବ, ଆମେ କରିବୁ ନାହିଁ ଆଜ୍ଞା। କଣ୍ଟ୍ରାକ୍ଟର ଆସିଲେ 10 ହାତ ଖୋଳିଦେଲେ, ଚାଲିଗଲେ ଆଜ୍ଞା। ସେଠି 500 ହାତର ନାଳ 10 ହାତ ଖୋଳିଦେଲେ ଆଜ୍ଞା, ସେ ପାଣି ଯିବ କୋଉ ବାଟେ ଆଜ୍ଞା କହିଲେ ନାହିଁ। ବାରମ୍ବାର ମ୍ୟୁନିସିପାଲିଟି ଯାଇ କହିବା ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି। ଆସୁଛନ୍ତି, ବୁଲିକି ପଳେଇ ଯାଉଛନ୍ତି ଆଜ୍ଞା। ବଡ଼ ଦୁଃଖର କଥା, କାହାକୁ କହିବା? କହି କହିକି ବଡ଼ ମାନେ ନିଜକୁ ନିଜ ବଡ଼ ଲଜ୍ଜା ଲାଗିଲାଣି ଯେ ଆଉ କାହାକୁ କହିବା। ମ୍ୟୁନିସିପାଲିଟି ଅଫିସ ଅଛି କି ମ୍ୟୁନିସିପାଲିଟିର ବଡ଼ ବଡ଼ ଉଚ୍ଚସ୍ଥ କର୍ମଚାରୀ ଅଫିସର ମାନେ ଅଛନ୍ତି କି ନାହିଁ ଆଜ୍ଞା? ପୂର୍ବରୁ ଜ୍ଞାନ ଦାସ ଥିଲେ ଯେଉଁ କମିଶନର, ସେ ତାଙ୍କୁ କମ୍ପ୍ଲେନ୍ ମୌଖିକ ଭାବରେ କହିବା ଦ୍ୱାରା ସେ ଥରିଏ ମାତ୍ର ଆସିକିରି କାମ କରେଇ ଦେଇଥିଲେ ସାଙ୍ଗେ ସାଙ୍ଗେ। ଯୋଉ ଦିନ କହିଛୁ ତାର ଦିନ କରେଇଥିଲେ, ଖୋଳିଥିଲେ ବାସ୍। ଆମ ଦୁର୍ଭାଗ୍ୟ ଆମ ଜନସାଧାରଣଙ୍କର, ଯୋଉଟାକି ତାର ଦିନ ହଉ ତାଙ୍କର ବଦଳି ହେଇଗଲା, ଭଦ୍ରକ କଲେକ୍ଟର ହେଇ ଚାଲିଗଲେ ରାତି ଅଧେ ରାତି 12ଟା ବେଳେ। ତା ପରଠାରୁ ଆଜ୍ଞା ଆଉ କର୍ଣ୍ଣପାତ କରିବାକୁ କେହି ନାହିଁ। ଏମଏଲଏଙ୍କ ପାଖକୁ ଯାଉଛୁ, ଏମଏଲଏ କହିଲୁ, ଏମଏଲଏ ଯାହା ଦୁଃଖ ପ୍ରକାଶ କଲେ ଆମେ ଜାଣିଲୁ। ପ୍ରକୃତ କଥା ତାଙ୍କ ନିରୁପାୟ, କିଂ କର୍ତ୍ତବ୍ୟ ମୂଢ଼, ସେ ଚୁପ୍ ହେଇ ବସୁଛନ୍ତି, ତାଙ୍କର ଉପାୟ କିଛି ନାହିଁ। ଏଇ ଅବସ୍ଥା ଆଜ୍ଞା। ଟିକେ ଆମେ ଆପଣଙ୍କର ଏ ଟିଭି ମାଧ୍ୟମ, ଚ୍ୟାନେଲ ମାଧ୍ୟମରେ ଆମେ ମ୍ୟୁନିସିପାଲିଟିର ମାନେ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ଏବଂ ଏମଏଲଏ ମହାଶୟଙ୍କୁ ଅନୁରୋଧ କରୁଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ,